ମହିଳାଙ୍କୁ ଆକ୍ରମଣ। ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ଜନୈକ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସୂଚନାରୁ ଜଣାଯାଇଛି, ସୁଷମା ରାଉତ ନାମକ ମହିଳାଙ୍କ ଅସହାୟର ସୁଯୋଗ ନେଇ ତାଙ୍କ ପଡ଼ୋଶୀ ରମେଶ ବିଶ୍ୱାଳ ଏବଂ ତାଙ୍କର ସ୍ତ୍ରୀ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ତାଙ୍କର ହାତ ଭାଙ୍ଗି ଦେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏମିତିକି ତାଙ୍କୁ ଫୋନ୍ରେ ଅଶ୍ଳୀଳ କଥା କୁହାଯାଉଛି ବୋଲି ସୁଷମା ରାଉତ ଶହୀଦନଗର ଥାନାରେ 29 ତାରିଖରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ପକ୍ଷରୁ ଆଜି ଯାଏ ଦୋଷୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ସୁଷମା ଅଭିଯୋଗ କରିଛନ୍ତି। ପୋଲିସ ଓଲଟା ସୁଷମା ଉପରେ ଦୋଷାରୋପ କରି ସୁଷମାଙ୍କୁ ଗାଳିଗୁଲଜ କରୁଛନ୍ତି। ତାଙ୍କ ହାତ ଭାଙ୍ଗିବା ମିଛ ବୋଲି ପୋଲିସ ସୁଷମାକୁ କହିଛନ୍ତି। ସୁଷମା କହିବା ଅନୁଯାୟୀ, ତାଙ୍କ ପାଖରେ ସବୁ ପ୍ରମାଣ ଥାଇ ପୋଲିସ କ'ଣ ପାଇଁ ତାଙ୍କ ସହିତ ଏଭଳି ଦୁର୍ବ୍ୟବହାର କରୁଛନ୍ତି? ସେ ନ୍ୟାୟ ପାଇଁ ପୋଲିସ ପାଖକୁ ଯାଇ ନିରାଶ ହୋଇଥିବା ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ତାରିଖ 13 ତାରିଖ ଦିନ ତାଙ୍କର ଶାଶୁ ଶାଳୀ ଏମିତି ପୁରା ହାଲା ହୋଲା କରିକି ମୋର ଗେଟ୍ ଫେଟ୍ ବାଡ଼ାବାଡ଼ି କରିଥିଲେ। ଅନନ୍ୟ ନମ୍ବରରୁ ଫୋନ୍ ଆସିଥିଲା କି ତୁମେ ରମେଶ ବିଶ୍ୱାଳର କେସ୍ ଉଠାଅ, ନଚେତ ତୁମକୁ ଜୀବନରୁ ମାରିଦେବୁ, ଭୁଜାଲି ପୁରାଇ ଦେବୁ, ଗେଟ୍ରୁ ବାହାର କରେଇଦେବୁ ନା, ଏମିତି ଆସିଲା। ମୁଁ ପୁଣି ଯାଇ ଅଭିଯୋଗ କରିଥିଲି। ଶ୍ରୀ ସାହୁ ମୋତେ ସେଠି ଥାନାରେ 3 ଘଣ୍ଟା ମୋତେ ବସାଇବା ପରେ ଶ୍ରୀ ସାହୁ ଆସିଥିଲେ। 6ଟା ବେଳେ ମୁଁ ଯେତେବେଳେ ତାଙ୍କୁ ଅଭିଯୋଗ କରିଥିଲି, କହିଲେ ହଉ ହଉ ଯାଅ। ସେତେବେଳକୁ ରାତି 11ଟା ହେଇଯାଇଥିଲା। ହଉ ହଉ ଯାଅ ବୋଲି ମୋତେ କହିଥିଲେ। ମୁଁ କହିଲି ଆଉ ଯିବି କେଉଁଠି, ମୋତେ ତ ଭୟ ଲାଗୁଛି ଯିବା ପାଇଁ। ନା ନା, ଆମେ ବୁଝିବୁ, ଯାଅ। ସେ ମୋର କଥା ଶୁଣି ନଥିଲେ, ମୋତେ ଓଲଟା ଗାଳି ଗୁଲଜ କରିଥିଲେ ଯେ ତୁମେ ହାତରେ କପଡ଼ା ଗୁଡ଼େଇକି ଆସିଛ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଷମା ରାଉତ।
କ'ଣ ହେଇଛି ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ଥାନାକୁ ଯାଇଥିଲେ, କ'ଣ?
ସାର୍, 28 ତାରିଖ ଦିନ ମୁଁ ମୋ ରୁମ୍ରେ ବସିଥିଲି, କମ୍ପ୍ୟୁଟର ଚଲାଉଥିଲି। ହଠାତ୍ ମୋର ପଡ଼ୋଶୀ ରମେଶ ବିଶ୍ୱାଳ ମୋ ରୁମ୍କୁ ପଶିଲେ। ତାପରେ ପରେ ତାଙ୍କ ସ୍ତ୍ରୀ ପଶିଲେ। ହଠାତ୍ ମୋ ଉପରେ ଆଟାକ୍ କଲେ। ମୋର ସୁନା ଚେନ୍ ଫାଷ୍ଟ ଛଡ଼େଇକି ନେଇ ମୋତେ ଗୋଟେ ଧକ୍କା ମାରିଥିଲେ। ମାରିଲେ, ମୋ ହାତ ଭାଙ୍ଗି ଯାଇଥିଲା ଯାହାଫଳରେ। ତାପରେ ମୁଁ ସେଇଠି 10ଟା 10:30 ହେଇଗଲା, ମୁଁ ଶହୀଦନଗର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲି। ମୋତେ ସେଠି ପ୍ରାୟ 1 ଘଣ୍ଟା ବସେଇଥିଲେ। ବସେଇଲା ପରେ ମୋତେ କହିଲେ ତୁମେ ଯାଅ। ମୋ ହାତ ଫୁଲି ଯାଇଥିଲା ସେତେବେଳକୁ। ମୋତେ କହିଲେ ତୁମେ ଯାଅ, ସେଠି ହସ୍ପିଟାଲ ଯାଅ, ରିପୋର୍ଟ କରି ଆସିବ। ଆଜ୍ଞା, ମୁଁ ହସ୍ପିଟାଲ ଗଲି, ଅଟୋରେ ହସ୍ପିଟାଲ ଗଲି, ଏକୁଟିଆ ହସ୍ପିଟାଲରେ ରିପୋର୍ଟ କଲି। ମୋତେ ସେଠି ଆଡ଼ମିସନ୍ କରିବା ପାଇଁ କହିଲେ। ମୁଁ କିନ୍ତୁ ମୋ ଆଡ଼ମିସନ୍ କରିବା ପାଇଁ ଏକୁଟିଆ ଥିବାରୁ ମୋ ହାଡ଼ ଭାଙ୍ଗି ଯାଇଛି ବୋଲି ସେମାନେ ଏକ୍ସରେ ରିପୋର୍ଟ ଦେଲେ, କହିଲେ ଅପରେସନ୍ ହେବ। ମୁଁ ସେଠି ପ୍ରାଥମିକ ଚିକିତ୍ସା କରି ହାତ ପ୍ଲାଷ୍ଟର କରିକି ପଳେଇ ଆସିଥିଲି। ଆସି 29 ତାରିଖ ଦିନ ମୁଁ ପୁଣି ଥାନାକୁ ଯାଇଥିଲି। ମୋର ଏଫଆଇଆର୍ ତାଙ୍କୁ ଲେଖି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସେ ମୋ ଏଫଆଇଆର୍ ଗ୍ରହଣ କରିଥିଲେ। ତାପରେ ମୁଁ ପଳେଇ ଆସିଥିଲି। ତାପରେ 1 ତାରିଖ ଦିନ ସେମାନେ ମୋ ଏଫଆଇଆର୍କୁ ରେଜିଷ୍ଟର କଲେ, ତାପରେ କପି ଦେଲେ ନାହିଁ। 2 ତାରିଖ ଦିନ ସେ ମୋତେ କପି ଦେଲେ। 3ଟା ବେଳକୁ ମୋତେ ଡାକି କପି ଦେଇଥିଲେ। ତାପରେ 3 ତାରିଖ, 4 ତାରିଖ, 5 ତାରିଖ ହେଇଗଲା। 5 ତାରିଖ ଦିନ ସେକେଣ୍ଡ ଥର ମୋ ଉପରେ ଆଟାକ୍ ହେଲା। ରମେଶ ବିଶ୍ୱାଳଙ୍କ ଶାଶୁ ଶ୍ୱଶୁର ସେମାନେ ଫେରାର ହେଇଯାଉଥିଲେ। ମୁଁ ଦେଖିବା ସମୟରେ ସେମାନେ ମୋତେ ଆଟାକ୍ କଲେ। ପୁଣି ମୁଁ ଯାଇ ଅଭିଯୋଗ କରିଥିଲି ସେଇ ଶହୀଦନଗର ଥାନାରେ ଯେ ଏମିତି ଏମିତି କେସ୍ ହେଇଛି। ସେ ମୁଁ ଯେଉଁ ଲିଖିତ
ମୋ ନାଁ ହେଲା ରମେଶ ଚନ୍ଦ୍ର ରାଉତ। ମୁଁ ହେଉଛି ସୁଷମା ରାଉତଙ୍କର ବଡ଼ ଭାଇ। ମୋତେ ଯେତେବେଳେ ରାତି 11ଟା ବେଳେ ଫୋନ୍ ଆସିଲା, ମୁଁ ବାହାରେ ଥିଲି ସେଦିନର କେସ୍ କଥା। ତାପରେ ଆସି ଗଲାବେଳକୁ ସେ ଅଟୋରେ ଯାଇକି ଇଏ କରିବା ଭିତରେ ଯାହା ବି ହେଇଥିଲା, ତା ପରଦିନ ଯେତେବେଳେ କେସ୍ ଏଫଆଇଆର୍ ହେଲା, ତାପରେ କହିଲେ ଇଏ କ'ଣ ରେଜିଷ୍ଟର ସାର୍ ନାହାନ୍ତି, ଆଇଆଇସି ଆସିଲେ ଆମେ ଇଏ କରିବୁ, ରେଜିଷ୍ଟର କରିବୁ। 2 ଦିନ ପରେ ରେଜିଷ୍ଟର କଲେ, ଗଲାବେଳକୁ ଦେଲେ ନାହିଁ। କହିଲେ ଆମେ ଆଜି ରେଜିଷ୍ଟର୍ଡ ହେଲା, 15 ମିନିଟ୍ ହେଇଛି, ଆଉ ଆପଣ କାଲି ଆସନ୍ତୁ। ସେତେବେଳେ ରମେଶ ବିଶ୍ୱାଳ ତାଙ୍କ ପାଖରେ ଠିଆ ହେଇକିରି ଗାଡ଼ି ପାଖରେ କଥାବାର୍ତ୍ତା ହେଉଥିଲେ, ପଇସା କାରବାର ଚାଲିଥିଲା। ସେଠୁ ମୋତେ ଦେଖିକିରି ତପନ ସାହୁ ଡାକିକିରି ନେଇ ସାଢ଼େ କଥାବାର୍ତ୍ତା ହେଲେ। ତାପରେ ତପନ ସାହୁ କହିଲେ ଯେ କି ମୁଁ କେସ୍ ମୋର ବଦଳି ହେଇଯାଇଛି, ଆଉ ସାହୁ ବାବୁ ଇଏ କରୁଛନ୍ତି, ସାହୁ ବାବୁ ଇଏ କରୁଛନ୍ତି ବୋଲେ ସାହୁ ବାବୁ ଆସିଲେ, ଇନଭେଷ୍ଟିଗେସନ୍ କିଛି କଲେ ନାହିଁ, ଖାଲି ପଚାରି ବୁଝିକି ନାଁ ଫାଁ ଲେଖିକି ନେଇ ପଳେଇଲେ ସେଠି ତାଙ୍କ ଅଭିଯୁକ୍ତଙ୍କ ପାଖରେ। ଥାର୍ଡ଼ ଦିନ ଯେତେବେଳେ ଆମେ ଗଲୁ, ଏଫଆଇଆର୍ କପି ଆଣି ସାରିଲା ପରେ ତା ପରଦିନ ଯେତେବେଳେ କାମ ନ କଲେ, ଯେତେବେଳେ ଆମେ ଯାଇକିରି ବସିଛୁ ଅପେକ୍ଷା କରି ତପନ ସାହୁଙ୍କୁ, ତପନ ସାହୁ ଆସିଲେ 4 ଘଣ୍ଟା ପରେ। ଆସିଲା ପରେ ରମେଶ ବିଶ୍ୱାଳ ତା ଶାଶୁ ଆଉ ତା ଶାଳୀକି ଧରିକିରି ଥାର୍ଡ଼ ଇଏ କରୁ ସେଠି ସେଟା ବସିକିରି ବାହାରେ ଠିଆ କରିକିରି ସାହୁ ଯାଇକିରି ଆମ ଉପରେ ଚଢ଼ୁଛି। ସାହୁ ବାବୁ ଯାଇ ଆମ ଉପରେ ଚଢ଼ୁଛନ୍ତି, ତମକୁ ଏବେ ଆରେଷ୍ଟ କରିବୁ। ସେ ଏଫଆଇଆର୍ କପି ଛଡ଼େଇକି ରଖିଲେ, କହିଲେ ତାଙ୍କରି ଏଫଆଇଆର୍ ବଳରେ ଆମେ କପି ଇଏ କରିବୁ, ତାଙ୍କୁ ଆରେଷ୍ଟ କରିବୁ। ଏ କଥା କହିକିରି ରମେଶ ବିଶ୍ୱାଳକୁ ନିଜ ପିଅନ ଭଳିଆ, ସାହୁ ପିଅନ ଭଳିଆ ଆସିକିରି ବାହାରୁ ଡାକିକି ନେଇକିରି ଭିତରକୁ ଗଲେ। ଆମେ ଡରିକିରି ପଳେଇ ଆଇଲୁ ପଦାକୁ। ମୋ ଭଉଣୀକି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।